ହ୍ୟାଲୋ, ନମସ୍କାର। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ବହୁତ ଭଲରେ ଥିବେ। ମୁଁ ବି ମଧ୍ୟ ବହୁତ ଭଲ ଅଛି। ଯେଉଁମାନେ ଚ୍ୟାନେଲକୁ ନୂଆ ଭିଜିଟ୍ କରୁଛ, ସେମାନେ ସବସ୍କ୍ରାଇବ୍ କରିଦିଅ ଆଣ୍ଡ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅ ଯେ ମୁଁ ଯେତେବେଳେ ବି ଭିଡ଼ିଓ ଅପଲୋଡ଼ କରିବି, ତୁମମାନଙ୍କ ପାଖକୁ ନୋଟିଫିକେସନ୍ ପଳେଇ ଆସିବ। ତୁମମାନେ ସବସ୍କ୍ରାଇବ୍ କରିଦେଉଛ କିନ୍ତୁ ବେଲ୍ ଆଇକନ୍କୁ ଚିପୁନ, ସେଇଥିପାଇଁ ତୁମ ପାଖକୁ ନୋଟିଫିକେସନ୍ ଆସୁନି ଯେ ମୁଁ କେତେବେଳେ ଭିଡ଼ିଓ ଅପଲୋଡ଼ କରୁଛି, ତୁମମାନେ ଜାଣିପାରୁନ। ତେଣୁ ବେଲ୍ ଆଇକନ୍କୁ ଚିପିବା ନିହାତି ଜରୁରୀ। ବେଲ୍ ଆଇକନ୍କୁ ଚିପିଦିଅ, ତାହେଲେ ଯାଇକି ଜାଣିପାରିବ ଯେ ମୁଁ କେତେବେଳେ ଭିଡ଼ିଓ ଅପଲୋଡ଼ କରୁଛି ଆଣ୍ଡ ଆପଣମାନଙ୍କ ପାଖକୁ ସାଙ୍ଗେ ସାଙ୍ଗେ ନୋଟିଫିକେସନ୍ ପଳେଇ ଆସିବ। ଫାଷ୍ଟ ଯେତେବେଳେ ଗୋଟେ ୟୁଟ୍ୟୁବରଟେ, ନ୍ୟୁ କ୍ରିଏଟରଟେ ଯେତେବେଳେ ଫାଷ୍ଟ ୟୁଟ୍ୟୁବରେ ଭିଡ଼ିଓ ଅପଲୋଡ଼ କରେ ନା, ତା ପାଖରେ DSLR camera ଥାଏ, ନା ତା ପାଖରେ ଭଲ ସାଉଣ୍ଡ କ୍ୱାଲିଟି ବାଲା ମାଇକ୍ ଥାଏ, କି ନା ତା ପାଖରେ ଟ୍ରାଇପଡ଼୍ ଥାଏ, ନା ଏନି ଟାଇପ୍ ଅଫ୍ ଇନଷ୍ଟ୍ରୁମେଣ୍ଟ କିଛି ବି ଥାଏ। ବଟ୍ ସେ ତା ଲାଇଫ୍ରେ ଆଗକୁ ଯାଇକି ବହୁତ କିଛି କରିପାରେ। ସେ ତା ଲାଇଫ୍ରେ ଆଗକୁ ବଢ଼େ, ସେ ଜିନିଷର ଆଶା ରଖେ ଯେ ମୁଁ ସେ ଜିନିଷ କରିପାରିବି। ଏହା ମାନେ ନୁହେଁ ତୁମ ପାଖରେ DSLR camera ନାହିଁ, ତୁମେ ୟୁଟ୍ୟୁବ୍ କରିପାରିବନି। ତୁମ ପାଖରେ ଭଲ ସାଉଣ୍ଡ କ୍ୱାଲିଟି ମାଇକ୍ ନାହିଁ, ତୁମେ ୟୁଟ୍ୟୁବ୍ କରିପାରିବନି। ତୁମେ ୟୁଟ୍ୟୁବ୍ କରିପାରିବ। କେଉଁ ଜିନିଷରେ ଆଶା ରଖିବା ଦରକାର, ସେ ଜିନିଷ ହେଉଛି ତୁମ ମନରେ ଗୋଟେ ଦୃଢ଼ ଶକ୍ତି ରଖିବା ଦରକାର ଯେ ଆମେ ଏଇ ଜିନିଷଟା କରିବା ପାଇଁ ସାମ୍ନାକୁ ଆସିଛୁ, ଆମେ ଏଇ ଜିନିଷଟା କରିକି ହିଁ ରହିବୁ। ଏଇ ଜିନିଷ ଯଦି ତୁମ ମନରେ ଆସିବନି, ତାହେଲେ ତୁମେ କେବେ ହେଲେ ବି ଗୋଟେ ଭଲ କ୍ରିଏଟର୍ ବନିପାରିବନି, କେବେ ହେଲେ ବି ତୁମ ଲାଇଫ୍ରେ ତୁମେ ଆଗକୁ ବଢ଼ିପାରିବନି। ୟୁଟ୍ୟୁବ୍ କଥା କହୁନି, ତୁମେ ସବୁ ଜିନିଷରେ ଗୋଟେ ଆଶା ରଖିବା ଦରକାର ଯେ ଲାଇଫ୍ରେ ମୁଁ କିଛି ବଡ଼ ହେବି, ବଡ଼ ହେଲା ପରେ ମୋ ପାଖରେ ଭଗବାନଙ୍କ ଦୟାରୁ ଯାହା ବି ଆସିଲା ସେଇଟା ଗ୍ରହଣୀୟ। କିନ୍ତୁ ତୁମେ ଫାଷ୍ଟରୁ ଯଦି ଆଶା ରଖିବ ନାହିଁ, ମୁଁ ଯଦି ଏଇନୁ କହିବି, ମୋ ନିଜର ପର୍ସନାଲ୍ ଏକ୍ସପିରିଏନ୍ସ ମୁଁ କହୁଛି, ନିଜେ ଯଦି ମୁଁ କହିବି ଯେ ମୋ ପାଖରେ DSLR camera ଥିଲେ ମୁଁ ଭଲ ୟୁଟ୍ୟୁବରେ ଭିଡ଼ିଓ ଛାଡ଼ି ପାରିଥାନ୍ତି, ମୋ ପାଖରେ ଭଲ ସାଉଣ୍ଡ କ୍ୱାଲିଟିର ଯଦି ମାଇକ୍ ଥାନ୍ତା, ତାହେଲେ ମୁଁ ଭଲ ଭିଡ଼ିଓ ଛାଡ଼ି ପାରିଥାନ୍ତି। ଆରେ, କଣ୍ଟେଣ୍ଟଟା ନିଜ ମନରୁ ଆସେ। ବିଷୟ ତୁମେ କେଉଁ ବିଷୟରେ କହୁଛ, ସେ ଜିନିଷଟା ତୁମ ନିଜ ମନରୁ ଆସେ, ନାଇଁ କି ତୁମକୁ DSLR camera କି ଭଲ କ୍ୱାଲିଟିର ମାଇକ୍ ତୁମକୁ କହିଦେବ ଆସିକି ତୁମ କାନରେ, ସେ ଜିନିଷ ନୁହେଁ। ଲାଇଫ୍ରେ ତୁମେ ଆଗକୁ ବଢ଼ିବ, ସେଇ ଜିନିଷଟା ତୁମ ନିଜ ମନରୁ କାଢ଼ିବ ଯେ ମୁଁ ଏଇ ଜିନିଷଟା କରିପାରିବି, ମୁଁ ଛୋଟ ବିଜନେସ୍ଟେ କରେ, କେଉଁଠି କିଛି ମାନେ ଇନଭେଷ୍ଟ କରେ, ସେ ଜିନିଷଟା ମୋ ଲାଇଫ୍ରେ କିଛି ଆଗକୁ ବଢ଼େଇବ। ତ ସେ ଜିନିଷଟା ନିଜ ମନରୁ ଆଶା ରଖିକି ହିଁ ତୁମେ ଆଗକୁ ବଢ଼େଇବ ଯେ ନାଇଁ, ମୁଁ ଏଇ ଜିନିଷରେ କରିପାରିବି ଆଣ୍ଡ ମୋ ଲାଇଫ୍ରେ କିଛି ସକ୍ସେସଫୁଲ୍ ହେବି ମୁଁ। ଆମ ୟୁଟ୍ୟୁବରେ ଜଣେ ଭାଇ ଅଛନ୍ତି, ମୋର ତାଙ୍କ କଥା ଏବେ ଜଷ୍ଟ ମନେ ପଡ଼ିଲା ଆପଣମାନଙ୍କ ସହିତ କଥା ହେବା ବେଳକୁ, ଯେ ସେ ପାଖାପାଖି ତାଙ୍କର 7 ଲାଖ ସବସ୍କ୍ରାଇବର୍ ହେଲେଣି, ବହୁତ ଭିଉଅର୍ସ, ତାଙ୍କର ଚ୍ୟାନେଲ୍ ସକ୍ସେସଫୁଲ୍ ହେଇଗଲାଣି। ବଟ୍ ସେ ଯେତେବେଳେ ଫାଷ୍ଟ ଭିଡ଼ିଓ ଅପଲୋଡ଼ କରୁଥିଲେ, ସେ କହୁଥିଲେ ଯେ ତାଙ୍କ ପାଖରେ ମୋବାଇଲରେ ବାଲାନ୍ସ ପକାଇବା ପାଇଁ ମଧ୍ୟ ପଇସା ନଥିଲା। ତ ଭାବ, ଆମେ ତ ସେତିକି ତଳକୁ ଯାଇନେ, ଆମକୁ ଭଗବାନ ସେତିକି ତଳକୁ ପଠାଇ ନାହାନ୍ତି। ଆମେ ତ କିଛି ତ ମାନେ ସକ୍ସେସଫୁଲ୍ ପାଇଛେ ଆମ ଲାଇଫ୍ରେ, ତ ସେଇ ସକ୍ସେସଫୁଲ୍ଟାକୁ ହିଁ ଆମେ ଗ୍ରହଣ କରିକି ଆମ ଲାଇଫ୍ରେ ଆଗକୁ ବଢ଼ିବା ପାଇଁ ଚେଷ୍ଟା କରିବା। ଓକେ, ସମସ୍ତଙ୍କ ଲାଇଫ୍ରେ କିଛି ନା କିଛି ଷ୍ଟ୍ରଗଲ୍ ଅଛି। ମୋ ଲାଇଫ୍ରେ ହେଉ, ଆପଣଙ୍କ ଲାଇଫ୍ରେ ହେଉ, ଯେକୌଣସି ବ୍ୟକ୍ତିଙ୍କ ଲାଇଫ୍ରେ ହେଉ, କିଛି ନା କିଛି ଷ୍ଟ୍ରଗଲ୍ ନିହାତି ଥିବ। ଆଉ ଯେଉଁ ଲୋକମାନେ ଷ୍ଟ୍ରଗଲ୍ କରିକି ଉପରକୁ ଉଠନ୍ତି ନା, ସେମାନେ ନିଜେ ଜାଣିପାରନ୍ତି ଯେ ଆକ୍ଚୁଆଲିରେ ଗୋଟେ ସକ୍ସେସଫୁଲ୍ ମଣିଷ ହେବା ପାଇଁ କେତେ କଷ୍ଟ କରିବାକୁ ପଡ଼େ। ତେଣୁ ତୁମ ପାଖରେ ଯାହା ବି ଅଛି, ସେ ଜିନିଷରେ ଖୁସି ହୁଅ ଆଣ୍ଡ ଲାଇଫ୍ରେ ଆଗକୁ ବଢ଼ି ଚାଲ। ଗୋଟେ ସକ୍ସେସଫୁଲ୍ ମଣିଷ ହେବା ପାଇଁ ତୁମକୁ ପଇସା ଦରକାର ପଡ଼ିବନି, ଭଗବାନଙ୍କ ଆଶୀର୍ବାଦ ଦରକାର ଏବଂ ତୁମ ନିଜ ପ୍ୟାରେଣ୍ଟସ୍ଙ୍କର ଆଶୀର୍ବାଦ ହିଁ ଦରକାର। ଆଉ ସେଇ ଆଶୀର୍ବାଦ ଥିଲେ ହିଁ ତୁମେ ତୁମ ଲାଇଫ୍ରେ ସକ୍ସେସଫୁଲ୍ ହେଇପାରିବ, ଆଗକୁ ବଢ଼ିପାରିବ। ତେଣୁ ଆଜି ପାଇଁ ଫ୍ରେଣ୍ଡସ୍ ଏତିକି। କାଲି ପୁଣି ନେକ୍ସଟ ବ୍ଲଗ୍ରେ ଦେଖାହେବ। ମୁଁ ଆଶା କରୁଛି ଯେ ଆପଣମାନଙ୍କୁ ମୋ ଭିଡ଼ିଓ ବହୁତ ଭଲ ଲାଗୁଥିବ ଆଣ୍ଡ ମୋତେ ବହୁତ ଖୁସି ଲାଗୁଛି ଯେ ଆପଣମାନେ ମୋ ଭିଡ଼ିଓ ଦେଖୁଛନ୍ତି। ମୁଁ ବାରମ୍ବାର ଆପଣଙ୍କୁ ମୋ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଜଣାଉଛି ଯେ ନାଇଁ, ମୋତେ ବହୁତ ଖୁସି ଲାଗୁଛି ଡେଲି ଡେଲି ଆପଣଙ୍କ ସାମ୍ନାକୁ ଆସିବା ପାଇଁ ଆଣ୍ଡ ବହୁତ ହାପି ହେଉଛି, ହାପି ଫିଲ୍ କରୁଛି ମୁଁ। ଦିନେ ବି ଆଜି ଭାବିଥିଲି, ଆକ୍ଚୁଆଲି ଆଜି ସକାଳୁ ଭାବିଥିଲି ଯେ ଆଜି ଭିଡ଼ିଓ ବନେଇବିନି, ଆଜି ଗୋଟେ ଦିନ ରେଷ୍ଟ କରିବା। ବଟ୍ ନାଇଁ, ମୁଁ କହିଲି ବନେଇଦେବାଟା ସିଓର। କ'ଣ ପାଇଁ ନା ବନେଇଲେ ହିଁ, ଆପଣମାନଙ୍କ ସାମ୍ନାକୁ ଆସିଲେ ହିଁ ମୁଁ ଖୁସି ଅନୁଭବ କରୁଛି, ସେଇଟା ହିଁ ମୋର ହାପିନେସ୍। ଆପଣ ବୁଝିପାରିଲେ ତ ମୁଁ କ'ଣ କହିବା ପାଇଁ ଚାହୁଁଛି? ମୋ କଥାର ଅର୍ଥ ବୁଝିପାରିଲେ ତ? ଲାଇଫ୍ରେ କିଛି ବି ହେଲେ ଦରକାର ନାହିଁ, ତୁମ ନିଜେ ହାପିନେସ୍ ପାଇଁ ତୁମେ ଯେଉଁ ଜିନିଷଟା ଅଛି ତୁମ ଲାଇଫ୍ରେ, ସେଇ ଜିନିଷଟା କରିଚାଲ। ଆଉ କିଛି ହେଲେ ବି କାହାକୁ ମାନେ ତୁମେ ନିଚା ଦେଖାଅନି କି କାହାକୁ କାହାର ଯଦି ଅଧିକ ଅଛି ସେ ଜିନିଷଟାକୁ ଅହଙ୍କାର କରନି। ଲାଇଫ୍ରେ ତୁମର ଯେତିକି ଅଛି, ତୁମେ ସେଇ ଜିନିଷଟାକୁ ଗ୍ରହଣ କର। ଓକେ।
ତ କାଲି ପୁଣି ଆଉ ଥରେ ନେକ୍ସଟ ବ୍ଲଗ୍ରେ ଦେଖାହେବ। ସେତିକି ପର୍ଯ୍ୟନ୍ତ ରହୁଛି। ଜୟ ଜଗନ୍ନାଥ, ନମସ୍କାର।